ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱରରୁ କୋକେନ୍ ମିଳିବା ଘଟଣାରେ ହୋଇଛି ବଡ଼ ଖୁଲାସା। ତଦନ୍ତରୁ ଜଣାପଡ଼ିଛି, ଗିରଫ କୋକେନ୍ ମାଫିଆ ରବି 2023 ବିଶ୍ୱକପ୍ ହକିକୁ ଆଖିଆଗ ରଖି ମାର୍କେଟ ପ୍ରସ୍ତୁତ କରୁଥିଲା। ବିଦେଶୀ ଦର୍ଶକଙ୍କୁ କୋକେନ୍ ବିକ୍ରି ପାଇଁ ଯୋଜନା କରିଥିଲା। ଏଥିପାଇଁ ରବି ବିଦେଶୀ ଏବଂ ଖେଳାଳି ରହିବାକୁ ଥିବା ତାରକା ହୋଟେଲ ସହ ଯୋଗାଯୋଗ କରିଥାନ୍ତା। ଦିଲ୍ଲୀର ଡ୍ରଗ୍ସ ତୁର୍କମାନ ଗେଟ୍ରେ ରହୁଛି ରବି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ, ଯେଉଁଠାରୁ ଓଡ଼ିଶାକୁ କୋକେନ୍ ଚାଲାଣ ହେଉଛି। 2010 ଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ କୋକେନ୍ କାରବାର ଆରମ୍ଭ କରିଥିଲା ରବି ଏବଂ ରବି ରାଜସ୍ଥାନରେ ଚଳାଉଥିଲା ହୋଟେଲ ବ୍ୟବସାୟ। ଦିଲ୍ଲୀରେ ତାର ଟ୍ରାଭେଲ ବ୍ୟବସାୟ ଅଛି। ରବିଠାରୁ ଜବତ ହୋଇଛି ସାଉଥ ଆଫ୍ରିକା ନୋଟ୍। ରବି ଏବଂ ସନ୍ନିଙ୍କ କଲ୍ ରେକର୍ଡ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି ଏସ୍ଟିଏଫ୍। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନରେ। ଦୀପକ, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ।
ନିଶ୍ଚିତ ଭାବରେ ରାଜଧାନୀରୁ ଗିରଫ ହୋଇଥିବା ଦୁଇ କୋକେନ ମାଫିଆଙ୍କୁ ରିମାଣ୍ଡ ପାଇଁ 5 ଦିନ ଆବେଦନ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ ଏବଂ ଉଭୟଙ୍କୁ ରିମାଣ୍ଡରେ ଆଣିବା ପରେ ଏମାନଙ୍କର ଆନ୍ତର୍ଜାତୀୟ ଲିଙ୍କର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍। ବିଶେଷ କରି ଏମାନଙ୍କ ଲିଙ୍କରେ କେଉଁମାନେ ଅଛନ୍ତି, ଏମାନେ କେବେଠାରୁ କୋକେନ ବ୍ୟବସାୟ କରୁଛନ୍ତି ଏବଂ ଏବେ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ରାଜ୍ୟରେ ସକ୍ରିୟ ଅଛନ୍ତି, ସେ ସବୁ ଦିଗକୁ ନେଇ ଏବେ କ୍ରାଇମବ୍ରାଞ୍ଚର ଏସଟିଏଫ ଖୋଳତାଡ଼ ଆରମ୍ଭ କରିବ। ବିଶେଷ କରି ଯେତେବେଳେ ଓଡ଼ିଶାରୁ ପ୍ରଥମ ଥର ପାଇଁ କୋକେନ ଜବତ ହୋଇଛି, ଯେଉଁ କୋକେନ ଜବତ ହୋଇ ତାର ମୂଲ୍ୟ ହେଉଛି 60ରୁ 70 ଲକ୍ଷ ଟଙ୍କା। ତେଣୁ ଏତେ ପରିମାଣର କୋକେନ ସେମାନେ କାହାକୁ ଦେଇଥାନ୍ତେ କିମ୍ବା କେଉଁଠି ବିକ୍ରି କରିଥାନ୍ତେ, ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଯୋଉ ଚାଞ୍ଚଲ୍ୟକର ତଥ୍ୟ କ୍ରାଇମବ୍ରାଞ୍ଚର ଏସଟିଏଫ ଦେଇଛି, ତାହା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏମାନେ ବିଶେଷ କରି 2023 ମସିହାରେ ହେବାକୁ ଥିବା ହକି ବିଶ୍ୱକପ୍ ଏମାନେ ଟାର୍ଗେଟ କରୁଥିଲେ। ବିଶେଷ କରି ଯେତେବେଳେ ବିଦେଶରୁ ବିଦେଶୀମାନେ ଆସନ୍ତି କିମ୍ବା ଯେଉଁମାନେ ବିଦେଶରୁ ଖେଳ ଦେଖିବା ଆସିବେ, ସେମାନେ ଯେଉଁ ହୋଟେଲ ରହିବେ, ସେମାନଙ୍କ ହୋଟେଲର ସଦସ୍ୟଙ୍କ ସହିତ ଏମାନେ ଡିଲ୍ କରିଥାନ୍ତେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ କୋକେନ ଯୋଗାଇଥାନ୍ତେ। ତେଣୁ ଏମାନଙ୍କର ଲିଙ୍କରେ ଯଦିଓ ଏବେ ସୁଦ୍ଧା ଜଣାପଡୁଛି ସେମାନେ ଦିଲ୍ଲୀରୁ କୋକେନ ଆଣିଥିଲେ, ତେଣୁ ଏମାନଙ୍କର ମାଷ୍ଟର ମାଇଣ୍ଡ କିଏ କିମ୍ବା ଏମାନେ କିଭଳି ଭାବରେ ରାଜଧାନୀକୁ ଆସିଥିଲେ କିମ୍ବା କେଉଁମାନଙ୍କୁ ଏମାନେ ଟାର୍ଗେଟ କରିଥିଲେ, ସେ ସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିବ କ୍ରାଇମବ୍ରାଞ୍ଚର ଏସଟିଏଫ।
ଆଚ୍ଛା, ସେମାନଙ୍କର କଲ୍ ଡିଟେଲ୍ସ ଯେଉଁ ଯାଞ୍ଚ କରିବା କଥା କୁହାଯାଇଛି ରବି ଏବଂ ସନ୍ନିଙ୍କର, ସେ ଯାଞ୍ଚ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ ଏବଂ ଯେଉଁ ରିମାଣ୍ଡ ପାଇଁ କରାଯାଇଛି ବର୍ତ୍ତମାନ ଏସଟିଏଫ୍ ତରଫରୁ, ଅଧିକ ତଥ୍ୟ କ'ଣ ମିଳିବ ବୋଲି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଆଶା କରୁଛି? ତ ତୁର୍କମାନ ଗେଟ୍କୁ କ'ଣ ଯାଇକି ମାଷ୍ଟରମାଇଣ୍ଡକୁ ଧରିବା ସକ୍ଷମ ହେବ?
ନିଶ୍ଚିତ ଭାବରେ ଯଦି ରବି ଏବଂ ସନି, ଯିଏକି ଦୁଇ କୋକେନ ମାଫିଆ, ଏମାନଙ୍କର ସିଡିଆର ଯାଞ୍ଚ କରାଯିବ। ସିଡିଆର ଯାଞ୍ଚ କରିବା ପରେ ସ୍ପଷ୍ଟ ହେବ ଏମାନଙ୍କର ଲିଙ୍କରେ କେଉଁମାନେ ଅଛନ୍ତି। ବିଶେଷ କରି ରବି ହଉଛି, ତାଙ୍କ ଘର ହଉଛି ରାଜସ୍ଥାନ, ସେ ପଞ୍ଜାବରେ ହୋଟେଲ ଦେଇଛି ଏବଂ ବିଶେଷ କରି ଦିଲ୍ଲୀ ଅଧିକା ସମୟ ଯିବା ଆସିବା କରେ ଏବଂ ଦିଲ୍ଲୀରୁ ସେ ବ୍ୟବସାୟ ମଧ୍ୟ ଆରମ୍ଭ କରିଥିଲା 2010 ମସିହାରେ। ତେଣୁ ସନି ହଉଛି ଭୁବନେଶ୍ୱର ସାଲିଆ ସାହିରେ ରହେ, ତା ଘର ହଉଛି ରାଜସ୍ଥାନ। ସେ ମାର୍କେଟ ବିଲ୍ଡିଂରେ ଏକ ଚୁଡ଼ି ଦୋକାନ ଦେଉଥିଲା। ତେଣୁ ସନ୍ଦେହ କରାଯାଉଛି ବୋଧହୁଏ ସନି ଜରିଆରେ ଏମାନେ କୋକେନ ବ୍ୟବସାୟ କରିଥାନ୍ତେ କିମ୍ବା ମାର୍କେଟ ବିଲ୍ଡିଂ ଭଳି ବିଭିନ୍ନ ବଜାରରେ ଏମାନେ କୋକେନ ବ୍ୟବସାୟ କରିବା ପାଇଁ ଯୋଜନା କରିଥିଲେ। କାହିଁକି ନା ଏମାନେ ପୂର୍ବରୁ ବ୍ରାଉନ ସୁଗାର କାରବାର କରୁଥିବା କଥା ମଧ୍ୟ ଏସଟିଏଫ ଜାଣିବାକୁ ପାଇଛି। ତ ଏମାନଙ୍କର ଲିଙ୍କରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ସେମାନଙ୍କ ସିଡିଆର ଯାଞ୍ଚ କରାଯିବ। ଏହା ସହିତ
ବିଲକୁଲ ଆଶା କରାଯାଉଛି କି ବର୍ତ୍ତମାନ କଲ୍ ଡିଟେଲ୍ସ ଯାଞ୍ଚ କରିବା ସହ ଯେତେବେଳେ ରିମାଣ୍ଡରେ ଅଣାଯିବ ଦୁଇ ଅଭିଯୁକ୍ତଙ୍କୁ, ସେତେବେଳେ ଅଧିକ ତଥ୍ୟ ଏବଂ ମାଷ୍ଟରମାଇଣ୍ଡର ଟେର୍ ଲଗାଇବାରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଏସଟିଏଫ୍ ସକ୍ଷମ ହେବେ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ମିଡ଼ିଆକୁ। ପ୍ରଥମ ଥର ପାଇଁ କୋକେନ୍ ଏତେ ମାତ୍ରାରେ ମିଳିଛି ଭୁବନେଶ୍ୱରରୁ, ପୁଣି ତା ପଛରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, 2023 ବିଶ୍ୱକପ୍ ହକି ଏବଂ ଏହା ଭିତରେ ହୋଟେଲ ମାଲିକ ଏବଂ ବିଦେଶୀ ଖେଳାଳିଙ୍କୁ ଟାର୍ଗେଟ କରାଯାଉଥିଲା ଏଇ ଦୁଇ ଜଣଙ୍କ ଅଭିଯୁକ୍ତଙ୍କ ଦ୍ୱାରା, ତ ଆପଣଙ୍କୁ କ'ଣ ଅନୁମାନ, କ'ଣ କେମିତି ୟା ଉପରେ ଚେକ୍ ଲଗାଯାଇ ପାରିବ?
ସବୁ ଚେକ୍ କରିବା ଭାରି କଷ୍ଟ। କାରଣ ଆପଣ ତ ଜାଣିଛନ୍ତି, ଡିମାଣ୍ଡ ସପ୍ଲାଇ ଥିଓରି ଅନୁସାରେ ଯଦି ଲୋକଙ୍କର ଚାହିଦା ବଢେ, ତାହେଲେ ସେମାନେ କୋଉଠି ନା କୋଉଠୁ କେମିତି ହେଲେ କେମିତି ଜିନିଷ ଯୋଗାଡ଼ କରିକି ସେ ଯେତେ ଦାମ ହଉ ପଛେ ତାକୁ ଆଣିକିରି ଖାଇବେ, ବ୍ୟବହାର କରିବେ, ଯାହା କରିବେ। ଏଠି ବର୍ତ୍ତମାନ କୋକେନର ଆବଶ୍ୟକତା ଭୁବନେଶ୍ୱରରେ ନାହିଁ। ଏଇ ଯୋଉ କଥା କୁହାଯାଉଛି, ବର୍ତ୍ତମାନ ଯୋଉ କୋକେନ ଜବତ କରାଯାଇଛି, ତା ପଛରେ କୁହାଯାଉଛି ଯେ ଯୋଉ 23ରେ ହବ ବିଶ୍ୱକପ୍, ସେ ବିଶ୍ୱକପ୍ ପାଇଁ ଏ ଆଗରୁ ତାଙ୍କ ସେମାନଙ୍କର କ୍ରିମିନାଲ ମାନଙ୍କର ପ୍ରିପାରେସନ ତ ହେଇପାରେ। ସେମାନେ ଆସିକିରି ହୁଏତ ରେକି କରୁଛନ୍ତି ଭୁବନେଶ୍ୱରରେ। ସେମାନଙ୍କର ଯୋଉ ଗୋଟେ କମନ ସେନ୍ସରୁ ସେ ଜାଣିପାରୁଛନ୍ତି, ବଡ଼ ବଡ଼ ହୋଟେଲ ମାନଙ୍କରେ ଯୋଉ ପ୍ଲେୟାର ମାନେ ଆସିକି, ଷ୍ଟାର ପ୍ଲେୟାର ମାନେ ଆସିକି ରହିବେ ଏବଂ ତାଙ୍କର ଯଦି ସେମାନେ ଯଦି କୋକେନ ଦଉଥିବେ, ତାହେଲେ ସେ ହୋଟେଲର କୌଣସି ନା କୌଣସି କର୍ମଚାରୀ, ସେ ତଳିଆ କର୍ମଚାରୀ ହୁଅନ୍ତୁ, ରୁମ୍ ବୟ ହୁଅନ୍ତୁ ବା ସେମିତିକା ଷ୍ଟାଣ୍ଡାର୍ଡ ସିକ୍ୟୁରିଟି ଗାର୍ଡ ହୁଅନ୍ତୁ କି ତାଙ୍କର ମ୍ୟାନେଜରିଆଲ ଷ୍ଟାଫ କେହି ହୁଅନ୍ତୁ, ସେମାନଙ୍କୁ ଯଦି ଆଗରୁ ଏମାନେ ତାଙ୍କ କଣ୍ଟାକ୍ଟରେ ଥିବେ, ତାହେଲେ ତାଙ୍କ ମାଧ୍ୟମରେ ସେମାନେ ସପ୍ଲାଇ କରିବା ତାଙ୍କୁ ସହଜ ହବ ବୋଲି ସେ ବୋଧେ ଆଗରୁ ଆସିକିରି ରେକି କରୁଛନ୍ତି। କିନ୍ତୁ ଭୁବନେଶ୍ୱର ଯୋଉ ଜାଗା, ସେଠି ପୋଲିସର ନିଘା ଯେପରି ଭାବରେ ବଡ ହୋଟେଲ ଉପରେ ଅଛି, ଏକୁ ସବୁ ସେମାନେ କୃତକାର୍ଯ୍ୟ ହବା ବହୁତ କଷ୍ଟ, ବହୁତ କଷ୍ଟ। ଅସମ୍ଭବ ତ ନିଶ୍ଚୟ ବୋଲି କହିହବନି, ବହୁତ କଷ୍ଟ ହବ ସେମାନଙ୍କୁ। ଦେଖାଯାଉ, ଭାଗ୍ୟକୁ ସେମାନେ ଆଗରୁ ଧରା ପଡିଗଲେଣି।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଲାଗୁନି ଏଡ଼େ ବଡ଼ ପ୍ଲାଟଫର୍ମକୁ ବର୍ତ୍ତମାନ ଚୁଜ୍ କରିଛନ୍ତି ଅଭିଯୁକ୍ତମାନେ, ଏତେ ବଡ଼ ପ୍ଲାଟଫର୍ମରୁ ନିଜ ବ୍ୟବସାୟ ଏବଂ ପରବର୍ତ୍ତୀ ସମୟରେ ନିଜ ଭବିଷ୍ୟତ ପନ୍ଥା ମଧ୍ୟ ସ୍ଥିର କରିଦେଇଥିଲେ, ତ ୟାକୁ ଚେକ୍ କରିବା ପାଇଁ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ?
ହଁ, ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ନିଶ୍ଚିତ ଭାବରେ ରହିବ, ଚ୍ୟାଲେଞ୍ଜ ରହିବ ଏବଂ ଚ୍ୟାଲେଞ୍ଜ ବିନା ପୋଲିସକୁ ସହଜରେ କଣ କୋଉ କାମଟା ମିଳୁଛି? ସବୁ କାମ କରିବା ପାଇଁ ଯୋଉ କ୍ରିମିନାଲ ମାନେ କ୍ରାଇମ କରୁଛନ୍ତି, କିଏ ଚୋରି କରୁଛି, କିଏ ଛିନତାଇ କରୁଛି, କିଏ ଘର ଚୋରି କରୁଛି, କିଏ ବ୍ରାଉନ ସୁଗାର ବିକୁଛି, କିଏ ଗଞ୍ଜେଇ ଚାଲାଣ କରୁଛି, ଇଏ ସବୁ ହଉଛି ପୋଲିସ ପାଇଁ ଚ୍ୟାଲେଞ୍ଜ। କିନ୍ତୁ ପୋଲିସ ତାର ସେଥିପାଇଁ ସେ ପ୍ରଚେଷ୍ଟା ଜାରି ରଖିବ, କେମିତି ତାକୁ ଧରିପାରିବ। ଯାହା ହଉ, ଭାଗ୍ୟ ଭଲ, ଏସଟିଏଫ ଧରି ପକେଇଛି କୋକେନ ବିକାଳି ମାନଙ୍କୁ। ଦେଖାଯାଉ ଏହାର ଫଳ କଣ ହଉଛି।
ଆଉ ଗୋଟେ କଥା ଶ୍ରୀଯୁକ୍ତ ତ୍ରିପାଠୀ, 2010 ଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ସେ କୋକେନ ବ୍ୟବସାୟ, ସେ ଅଭିଯୁକ୍ତ ଜଣକ ରବି ଯିଏ ଅଛନ୍ତି ଅଭିଯୁକ୍ତ, ସେ କୋକେନ ବ୍ୟବସାୟ 2010ରୁ ହିଁ ଆରମ୍ଭ କରିଦେଇଛନ୍ତି। ତାମାନେ ତାଙ୍କର ଗୋଟେ ପ୍ରି ପ୍ଲାନ୍ଡ ପୂର୍ବରୁ ଗୋଟେ ସେଟଅପ୍ ଅଲରେଡି ଗୋଟେ ସେ କରିସାରିଛନ୍ତି। ଦୀର୍ଘ 10-12 ବର୍ଷ ହେଲାଣି ସେ ନିଜର ଗୋଟେ ଏଷ୍ଟାବ୍ଲିଶଡ ୱେରେ ବ୍ୟବସାୟଟି ଆଗକୁ ନେଇଛନ୍ତି ଏବଂ ସେଇ ଚେନ୍ରେ ଯୋଉମାନେ ଥିବେ ସେ ଲିଙ୍କ ଧୀରେ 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 ଏସଟିଏଫ ଖୁଲାସା କରିପାରିବ।
ହଁ, ନାଇଁ, ସେମିତି ସବୁ କେତେ କଣ କରିପାରିବ ନ ପାରିବ ତାକୁ ଆଗରୁ କଳ୍ପନା ଲଗେଇବା ସମ୍ଭବପର ନୁହେଁ। ଏ ସବୁ 2010ରୁ ଆପଣ ଯୋଉଟା କହୁଛନ୍ତି ସେ ଆରମ୍ଭ କରିଥିଲା, ସେ ହୁଏତ ସେ 2010ରୁ ଆରମ୍ଭ ହିଁ କରିଥିଲା, କିନ୍ତୁ ୟା ଭିତରେ ଯେ ସେ କିଛି କରୁନଥିବ, ଚୁପ୍ କରି ବସିଥିବ, ଏକଥା ବି ନୁହେଁ। ବର୍ତ୍ତମାନ କିନ୍ତୁ ସେ ଯାହା ହଉ 2022ରେ ଧରା ପଡିଯାଇଛି ଏ 12 ବର୍ଷ ପରେ। ଏଇ ଯୋଉ ଧରା ପଡିବା ଟା ତା ପାଇଁ ଗୋଟେ ବିପଜ୍ଜନକ କାମ ହେଇଛି। ଏଥିରେ ସେ ପୁଣି ଏସଟିଏଫ ହାତରେ ଧରା ପଡିଛି। ଏସଟିଏଫ ର କର୍ମଚାରୀ ମାନେ, ଦକ୍ଷ କର୍ମଚାରୀ ମାନେ ତାକୁ ପଚାରି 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 ଯଦି ତା ମୂଳରେ ପହଞ୍ଚି ଯାଇ ପାରିବେ, ତାହେଲେ ତ ଖୁବ ବଢିଆ କାମ ହବ। ତଥାପି ଏସବୁ ଘଟଣାରେ ମୂଳରେ ପହଞ୍ଚିବା ବଡ କଷ୍ଟସାଧ୍ୟ, ସମୟ ସାପେକ୍ଷ, କିନ୍ତୁ ପହଞ୍ଚିବା ଅନେକ ସମୟରେ ସମ୍ଭବପର ହୁଏ ନା। ତଥାପି ଆମେ ଆଶା କରିବା ଉଚିତ ଯେ ଆମେ ଏଥିରେ ଏସଟିଏଫ କୁ ସଫଳ ମିଳୁ।
ବିଲକୁଲ ଆଶା ଅଛି କି ବର୍ତ୍ତମାନ ଯେହେତୁ ଅଭିଯୁକ୍ତ ରବିକୁ ଧରାଯାଇ ସାରିଛି, ତ ତା ପୂର୍ବରୁ ତାକୁ କିପରି ଚେକ୍ କରାଯାଇପାରିବ, ସେ ପୁରା ବ୍ୟବସାୟର ଲିଙ୍କ ଏବଂ କିଏ ମୂଳରେ ଅଛି, ସେ ସବୁ ନେଇକି ବର୍ତ୍ତମାନ ତନାଘନା ଯେହେତୁ ଏସଟିଏଫ ଆରମ୍ଭ କରିସାରିଲାଣି, ତ କିଛି ନିଷ୍କର୍ଷ ହୁଏତ ହାତରେ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ବଡ଼ ଭାଇର ପରିବାରକୁ କେମିତି ସମୂଳେ ବିନାଶ କଲା ଶିବପ୍ରସାଦ ସାହୁ। ମାହାଙ୍ଗା କୁସୁପୁର ଗାଁରେ କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ପୋଲିସ ଆଗରେ ସବୁ କିଛି କହିଛି ଶିବ। ଖାଲି କହିନାହିଁ କେମିତି ବଡ଼ ଭାଇ, ଭାଉଜ, ଦୁଇ ପୁତୁରା, ଜଣେ ଝିଆରୀକୁ ହତ୍ୟା କଲା, ତାର ଡେମୋ ବି ଦେଖାଇଛି ଶିବ। ଡେମୋ ବେଳେ ଶିବ କହିଛି ସେ ଏକାକୀ ହିଁ 5 5 ଜଣଙ୍କୁ ହତ୍ୟା କରିଛି। ହତ୍ୟାକାଣ୍ଡ ରାତିରେ ଶିବ ତାର ସ୍ତ୍ରୀଙ୍କୁ ଘରେ ତାଲା ପକାଇ ଦେଇଥିଲା। ତାପରେ ବଡ଼ ଭାଇଙ୍କ ଘରକୁ ଆସିଥିଲା। ରକ୍ତମୁଖା ଶିବ ପ୍ରଥମେ ତାର ଭାଉଜଙ୍କୁ କଟୁରୀରେ ଆକ୍ରମଣ କରିଥିଲା, ତାପରେ ଭାଇଙ୍କୁ ହାଣି ହତ୍ୟା କରିଥିଲା। ଦୁଇ ପୁତୁରା ଏବଂ ଝିଆରୀଙ୍କୁ ଆକ୍ରମଣ କରି ଆହତ କରିଥିବା ବେଳେ ସେମାନେ ଛାଡ଼ିଦେବାକୁ ନେହୁରା ହୋଇଥିଲେ, କିନ୍ତୁ ଜହ୍ଲାଦ ଶିବ ଛୋଟ ଛୋଟ ପୁତୁରା ଝିଆରୀଙ୍କ କାକୁତି ମିନତିକୁ ମଧ୍ୟ ଶୁଣିନଥିଲା। ଚୋଟ ପରେ ଚୋଟ ମାରି ସେମାନଙ୍କୁ ମାରି ଦେଇଥିଲା। ଘର ଭିତରେ ରକ୍ତର ନଈ ବୁହାଇବା ପରେ ସାଇକେଲ ଆଣି ଏକ ମେଡିସିନ ଷ୍ଟୋରକୁ ଆସିଥିଲା। ସେଠାରେ ଶିବ ତା ହାତରେ ଲାଗିଥିବା ଏକ କ୍ଷତରେ ଔଷଧ ଲଗାଇଥିଲା। ମେଡିସିନ ଦୋକାନରୁ ଯାଇ ଏକ ହୋଟେଲରେ ଜଳଖିଆ ଖାଇଥିଲା। ସକାଳ ହେବା ପରେ ଦିନ ପ୍ରାୟ 9ଟା ବେଳକୁ ଏହି ଜଘନ୍ୟ ହତ୍ୟାକାଣ୍ଡ ସମ୍ପର୍କରେ ସରପଞ୍ଚଙ୍କ ସ୍ୱାମୀ ଏବଂ ସମିତି ସଭ୍ୟଙ୍କ ସ୍ୱାମୀଙ୍କୁ ଫୋନ କରି କହିଥିଲା ଶିବ। ତାପରେ ଭିଡିଓ ସୁଟ୍ କରି ତାକୁ ପଠାଇଥିଲା। ତାପରେ ଶିବ ସାଇକେଲ ନେଇ ବାଲିଚନ୍ଦ୍ରପୁର ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲା।
ହତ୍ୟାକାଣ୍ଡରେ ଏସବୁ ଛାତିଥରା ତଥ୍ୟ ଆରମ୍ଭରୁ କହିଆସୁଛି ଶିବ। ରିମାଣ୍ଡରେ ଜେରା ବେଳେ ସମାନ କଥା କହିଥିଲା। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ମଧ୍ୟ ସେହି ସମାନ କଥା କହିଥିବା ଅତିରିକ୍ତ ଏସ୍ପି କହିଛନ୍ତି। କୁସୁପୁରରେ ପ୍ରାୟ 1 ଘଣ୍ଟା କାଳ ସିନ୍ ରିକ୍ରିଏସନ ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ଶିବକୁ ନେଇ ମାହାଙ୍ଗା ଥାନାକୁ ଆସିଛନ୍ତି। ଏଥିସହ କ୍ରାଇମ୍ ସ୍ପଟରୁ ଗୋଟିଏ ଶାବଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି।
ସେ ତ ଦେଖେଇଲା ପରେ ଆମକୁ ତ ସାଟିସ୍ଫ୍ୟାକ୍ସନ୍ ଲାଗିଛି ଯେ ସେ ଯାହା କହୁଛି ସବୁ ଠିକ୍ କହୁଛି ବୋଲି।
କ'ଣ କ'ଣ ସାର୍ ସେ ନାରେଟ୍ କଲା, ଯେତିକି ତଦନ୍ତକୁ ପ୍ରଭାବିତ ନ କରତ ସେ କଥା ଆପଣ କହିପାରିବେ ସାର୍? କ'ଣ କ'ଣ ନାରେଟ୍ କଲା, କେମିତି କଲା ସାର୍?
ନାରେଟ୍ କଲା, ସିଏ କେମିତି ଶୋଇଥିଲା, ଯାଇ କେଉଁ ଘରେ ଶୋଇଥିଲା, ସେଠୁ କେମିତି ଉଠିଲା, ଉଠିକି ପୂର୍ବ ରାଗ ରଖିକି ସିଏ ରୁମ୍ ଭିତରେ ପଶିକି ତା ଭାଉଜ, ଭାଇ, ଝିଆରୀ, ପୁତୁରାମାନଙ୍କୁ ଆସଲ୍ଟ କଲା।
ଘରୁ ସାର୍ କିଛି ସାମଗ୍ରୀ ମଧ୍ୟ ମିଳିଛି, କେତେ ସାରା ହେଲ୍ପଫୁଲ୍ କରିବ ତଦନ୍ତରେ ସାମଗ୍ରୀ, ଶାବଳ ଇତ୍ୟାଦି?
ହଁ, ମିଳିଛି, ସେଗୁଡ଼ା ସବୁ ମିଳିଛି ଯେ ସେଇଟା ଆମର ସିଜ୍ ହେଇଛି, ଯେଉଁଗୁଡ଼ାକି ପଛରେ କହିଲେ ହେବ।
ବାକି ସାର୍ ଇନଭେଷ୍ଟିଗେସନର ଦିଗ କିଛି ନୂଆ ପରିବର୍ତ୍ତନ ହେଉଛି କି ନା ସେଇ ଦିଗରେ ଯାଉଛି, ଦିଗ ଠିକ୍ ଅଛି?
ନାଇଁ, ଦିଗ ପ୍ରାୟ ଠିକ୍ ଅଛି। ଯଦି ଦରକାର ହେବ ହାଲକା ହେଇପାରେ, ଯଦି ଦରକାର ହେଲା।
ରିମାଣ୍ଡ ସାର୍ ଅବଧି ବଢ଼େଇବେ? ଆଜି ଦ୍ୱିତୀୟ ଦିନ ରହୁଛି, ଆସନ୍ତାକାଲି ପରେ।
କାଲି ତ ସେ ଆମକୁ କିଛି ସହଯୋଗ କରିପାରିଲାନି, ଯେହେତୁ ତା ଗୋଡ଼ଟା ଷ୍ଟିଫ୍ ହେଇକି ଥିଲା। ଆଜି ଟିକେ ଭଲ ହେଲାଣି, ତେଣୁ ଆଉ ଟିକେ ଇନଭେଷ୍ଟିଗେସନ୍ ପୁରା ସରିଗଲା ପରେ ତାପରେ ଦେଖିବୁ, କାଲି ଜଣାପଡ଼ିବ କ'ଣ ହେବ ନ ହେବ। ଭଡ଼ା ଘରକୁ ଯାଇଥିଲା, ସେଠି ସେ ଯେଉଁଟା ୟୁଜ୍ କରୁଥିଲା ଗୋଟେ ଆର୍ଟିକଲଟେ, ସେ ଆର୍ଟିକଲଟା ଆଣିବାକୁ ଆମେ ଯାଇଥିଲୁ।
କଟୁରୀ ନେଇକି ସାର୍ ସେ ଘରେ ଲୁଚେଇଥିଲା?
ନାଇଁ, ସେଇଟା କହିବିନି। ଆର୍ଟିକଲ ନେଇକି ଯାଇଥିଲା ଗୋଟେ ଆର୍ଟିକଲଟା ଆମେ ଗଲୁ। ୱେପନ୍ ଅଫ୍ ଅଫେନ୍ସ ତ ଆମେ ମାନେ ଯେଉଁଟା କରିବା କଥା ସେଇଟା କରିଦେଇଥିଲୁ। ଆଉ ଗୋଟେ ଜିନିଷଟେ।
ଶିବ କଥାରେ ସାର୍ ସେଇ ଗୋଟିଏ କଥା, ଏକାକୀ ଭିଆଇଛି। ଆପଣ ବି ଅନେକ କ୍ୟାରିୟର ଅନେକ ଅପରାଧ ଦେଖିଥିବେ, ଏଭଳି ଅପରାଧ ଏବଂ ଏକାକୀ ଭିଆଇବା କେମିତି ଦେଖୁଛନ୍ତି ଆପଣ ସାର୍?
ଏକା ଜଣେ ଲୋକ ଯେତେବେଳେ ଡିଟରମିନ୍ ହେଇଗଲା ଯେ ନାଇଁ ମୁଁ ଏକା ହିଁ କରିବି, ମାରିବି କି ଧରିବି କି ଯାହା କରିବି, ସେତେବେଳେ ସେଇଟା ହେଇପାରିବ, କିଛି ଅସୁବିଧା ନାହିଁ।
ତେଲ ଟ୍ରକରେ ନିଆଁ, ହୁତୁ ହୁତୁ ହୋଇ ଜଳୁଛି ଟ୍ରକ୍। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ତୋଟାପଡ଼ା ପାଖରେ ଘଟିଛି ଏହି ଅଘଟଣ। ତେଲ ଟ୍ରକରେ ନିଆଁ ଲାଗିବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଖୋର୍ଦ୍ଧା ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେଲ ଟ୍ରକରେ ନିଆଁ ଲାଗିଯାଇଛି ଏବଂ ହୁତୁ ହୁତୁ ହୋଇ ଜଳୁଛି ଟ୍ରକ୍। 16 ନମ୍ବର ଜାତୀୟ ରାଜପଥର ତୋଟାପଡ଼ା ପାଖରେ ଏହି ଅଘଟଣ ଘଟିଛି। ତେଲ ଟ୍ରକରେ ନିଆଁ ଲାଗିବା ପରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଖୋର୍ଦ୍ଧା ଅଗ୍ନିଶମ ବାହିନୀ ପ୍ରୟାସ ଜାରି ରଖିଛି ନିଆଁ ଲିଭା ପାଇଁ। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ତୋଟାପଡ଼ା ପାଖରେ ଏହି ଅଘଟଣ ଘଟିଛି। ହୁତୁ ହୁତୁ ହୋଇ ଜଳୁଛି ତେଲ ଟ୍ରକ୍। ତେଲ ଟ୍ରକରେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେଲ ଟ୍ରକରେ ନିଆଁ ଲାଗିବା ପରେ ଖୋର୍ଦ୍ଧା ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟକୁ ଜାରି ରଖିଛି। ନିଆଁ ଲାଗିବା ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ଖୋର୍ଦ୍ଧା ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ତୋଟାପଡ଼ା ପାଖରେ ଏହି ଅଘଟଣ ଘଟିଛି। ତେଲ ଟ୍ରକରେ ନିଆଁ ଲାଗିବା ଫଳରେ ହୁତୁ ହୁତୁ ହୋଇ ଜଳୁଛି ଟ୍ରକ୍ ଏବଂ ତେଲ ଟ୍ରକରେ ନିଆଁ ଲାଗିବା ପରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ତୋଟାପଡ଼ା ପାଖରେ ଏହି ଅଘଟଣ ଘଟିଛି। ଖୋର୍ଦ୍ଧା ଅଗ୍ନିଶମ ବାହିନୀ ପ୍ରୟାସ ଜାରି ରଖିଛନ୍ତି ନିଆଁ ଲିଭାଇବାରେ ଏବଂ ଚେଷ୍ଟା କରାଯାଉଛି ଯେତେ ଜଲ୍ଦି ନିଆଁ ଲିଭା ଯାଇପାରିବ। ଏବଂ ସ୍ଥାନୀୟ ଲୋକମାନେ ଯେହେତୁ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ତେଲ ଟ୍ରକରେ ହଠାତ୍ ନିଆଁ ଲାଗିଯିବାରୁ ତ ସେ ଆତଙ୍କ ଏବଂ ଭୟକୁ ପ୍ରଶମିତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି ଖୋର୍ଦ୍ଧା ଅଗ୍ନିଶମ ବାହିନୀ ଦ୍ୱାରା। ବିରତି ପରେ ସ୍ୱାଗତ। ଡ୍ରେନ୍ ଭିତରୁ ଦରପୋଡ଼ା ମୃତଦେହ ଠାବ, ହତ୍ୟା ସନ୍ଦେହ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ରେଳ ଷ୍ଟେସନ ପାଖ ମାଲଗୋଦାମ ସାମ୍ନାରୁ ଏକ ଦରପୋଡ଼ା ମୃତଦେହ ଠାବ ହୋଇଛି। ରେଲୱେ ଇଲେକ୍ଟ୍ରିକ୍ ଗ୍ରିଡ୍ ପଛପଟେ ଥିବା ଡ୍ରେନ୍ ଭିତରେ ପଡ଼ି ରହିଛି ଯୁବକଙ୍କ ମୃତଦେହ। ସମ୍ପୃକ୍ତ ଯୁବକଙ୍କୁ ହତ୍ୟା କରି ନିଆଁରେ ପୋଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକ କିଏ ତାହା ଜଣାପଡ଼ିନାହିଁ। କଣ୍ଟାବାଞ୍ଝି ପୋଲିସ ଏବଂ ଜିଆରପି ଘଟଣାର ତଦନ୍ତ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ରାଜ୍ୟର ବଛା ବଛା ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଏକ ଟିମ୍ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ନବରଙ୍ଗପୁରରେ ପହଞ୍ଚି ଦୁରାରୋଗ୍ୟ ରୋଗରେ ପୀଡ଼ିତଙ୍କ ଚିକିତ୍ସା କରିଛନ୍ତି। ଏହି ଟିମ୍ରେ ୟୁରୋଲୋଜି ବିଭାଗର ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତା, ଗ୍ୟାସୋଲୋଜି ବିଭାଗର ପ୍ରଫେସର ଡାକ୍ତର ଚିତ୍ତରଞ୍ଜନ ପଣ୍ଡା, କାର୍ଡିଓଲୋଜି ପ୍ରଫେସର ଡାକ୍ତର ବିଶ୍ୱଜିତ ଦାସ, ପ୍ରଫେସର ଡାକ୍ତର ବନବିହାରୀ ମିଶ୍ର, ଡାକ୍ତର ଖଗେଶ୍ୱର ରାଉତ ଅଛନ୍ତି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଏହି ବିଶେଷଜ୍ଞ ଦଳ ପୂର୍ବରୁ ପଞ୍ଜୀକୃତ ହୋଇଥିବା 164 ରୋଗୀଙ୍କର ଚିକିତ୍ସା କରିଛନ୍ତି।
5 ଜଣ ରୋଗୀଙ୍କର ଅସ୍ତ୍ରୋପଚାର ମଧ୍ୟ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାଳୀପ୍ରସାଦ ବେହେରା, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ, ଫାର୍ମାସିଷ୍ଟ ଏବଂ ଅନ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ଏଥିରେ ସହଯୋଗ କରିଛନ୍ତି।
ଆଜି ସୁପର ସ୍ପେଶାଲିଷ୍ଟିକ୍ ଡକ୍ଟର ଟିମ୍ 5 ଜଣ ଆସିକି ଆଜି ପହଞ୍ଚିଛନ୍ତି। ଗତକାଲିଠାରୁ 7 ଜଣ ସ୍ପେଶାଲିଷ୍ଟିକ୍ ଟିମ୍ ପହଞ୍ଚିକି ସ୍କ୍ରିନିଂ କାର୍ଯ୍ୟକ୍ରମ କଣ୍ଟିନ୍ୟୁ କରୁଥିଲେ। ବର୍ତ୍ତମାନ ଯେଉଁ ଟିମ୍ ଆସି ପହଞ୍ଚିଲେ, ଆମେ ଗତକାଲିର 170ଟା ସ୍କ୍ରିନ୍ ପେସେଣ୍ଟ ଭିତରୁ ଯେଉଁମାନଙ୍କୁ ଟିମ୍ ସିଲେକ୍ଟ କରିଛନ୍ତି, ସେ 5ଟି ଅସ୍ତ୍ରୋପଚାର ଆଜି କରାଯିବ। ଆଉ ବର୍ତ୍ତମାନ ଆମର ଯେଉଁ ସ୍କ୍ରିନିଂ ଚାଲିଛି, particularly cardiology, urology, gastroenterology, general surgery, ଏଇ ଯେଉଁ ପେସେଣ୍ଟମାନଙ୍କୁ ଆମେ ସ୍କ୍ରିନିଂ କରୁଛୁ, ସେମାନଙ୍କୁ ଯଦି ଆଜି କିଛି ପୁଣି ଆମେ ଠିକ୍ କରିବୁ, ତାହେଲେ ସେଟା କାଲି କରାଯାଇପାରେ।
ଯେହେତୁ ମୁଁ ଗୋଟେ ହୃଦରୋଗୀ, 600 କିଲୋମିଟର ଭୁବନେଶ୍ୱର ଯାଏ, ସେଠି ଚେକଅପ୍ କରେ ଏବଂ ଔଷଧ ନେଇକରି ଆସେ। ତେଣୁ ଏଇଠି ଯେଉଁ ସରକାର ଯୋଜନା କରିଛନ୍ତି, ମୁଁ ଦେଖାଇବା ପାଇଁ ଆସିଛି, ଏଇଟା ବହୁତ ଖୁସିର କଥା ଏବଂ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ମୁଁ ସାଧୁବାଦ, ଧନ୍ୟବାଦ ଦେବା ପାଇଁ ଭାଷା ନାହିଁ।
ଆଦିବାସୀଙ୍କ ଅଧିକାରକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ରାଜ୍ୟରେ ଜନଜାତି ସମ୍ପ୍ରଦାୟର ଲୋକଙ୍କର ଜଳ, ଜଙ୍ଗଲ, ଜମି ସୁରକ୍ଷିତ ନାହିଁ। ଆଦିବାସୀ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ଆଇନ ଶୃଙ୍ଖଳା ଯୋଗାଇବାରେ ସରକାର ବିଫଳ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି ଯେ 2014 ପରଠାରୁ ଜନଜାତି ବିଭାଗ ପାଇଁ ଚାରିଗୁଣା ଆର୍ଥିକ ଅନୁଦାନ ବୃଦ୍ଧି ପାଇଛି। ଛାତ୍ରବୃତ୍ତି ପାଇଁ ମଧ୍ୟ ବ୍ୟୟବରାଦ ଦୁଇଗୁଣା ବଢ଼ିଛି। ପଛୁଆ ଜିଲ୍ଲାଗୁଡ଼ିକର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଆକାଂକ୍ଷୀ ଜିଲ୍ଲା ଭାବେ ଘୋଷଣା କରିଛନ୍ତି। ହେଲେ ରାଜ୍ୟ ସରକାର ଏସବୁ ଅଞ୍ଚଳରେ ବିକାଶ ପାଇଁ ଲାଗୁ ହୋଇଥିବା ପେସା ଆଇନକୁ ଠିକ୍ ଭାବେ କାର୍ଯ୍ୟକାରୀ କରୁନାହାନ୍ତି। ଗ୍ରାମସଭା ଦ୍ୱାରା ଅଞ୍ଚଳର ବିକାଶ କଥା ଚିନ୍ତା କରୁନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ଯଦି ଆମେ ଛାତ୍ରବୃତ୍ତି କଥା କହିବା, ତାହେଲେ ତାର ପରିମାଣ ଦୁଇ ଗୁଣା ବଢ଼ିଛି। 2013-14ରେ 978 କୋଟି ଟଙ୍କା ଛାତ୍ରବୃତ୍ତି ଦିଆଯାଉଥିବା ବେଳେ 2021-22ରେ 2726 କୋଟି ଟଙ୍କା ଏ ଅର୍ଥ ପହଞ୍ଚିଲାଣି। ଜମିକୁ ୟୁଜ୍ କରିବା କଥା ହଉ, ଜଙ୍ଗଲକୁ ୟୁଜ୍ କରିବା କଥା ହଉ, ପାଣିକୁ ୟୁଜ୍ କରିବା କଥା ହଉ, ପଟା କଥା ହଉ, ଯାହା ବି ହଉ, କିନ୍ତୁ ରାଜ୍ୟ ସରକାର ସେ ଅଧିକାର ଜନଜାତି ବର୍ଗର ଲୋକଙ୍କୁ ଦେଇନାହାନ୍ତି। ସେ ଅଧିକାର ପେସା ଅଞ୍ଚଳକୁ ଏକ୍ସଟେଣ୍ଡ କରିନାହାନ୍ତି। ଏବେ ବି ରାଜ୍ୟ ସରକାର ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କର ଅଧିକାରକୁ ନିଜ ହାତରେ ରଖିଛନ୍ତି।
ସେପଟେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ଅନୁସୂଚିତ ଜାତି ଏବଂ ଜନଜାତି ପିଲାଙ୍କର ସ୍କଲାରସିପ୍ ଦେବାରେ କେନ୍ଦ୍ର ସରକାର ଅବହେଳା ପ୍ରଦର୍ଶନ କରିଛନ୍ତି, ଯାହାକୁ ରାଜ୍ୟ ସରକାର ନିଜେ ଭରଣା କରିଛନ୍ତି। ଅନେକ କ୍ଷେତ୍ରରେ ଏଭଳି କଥା ରହିଛି। ଓଡ଼ିଶାର ସାମଗ୍ରିକ ବିକାଶ ଚାହୁଁଥିଲେ କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ବ୍ୟାପକ ପଦକ୍ଷେପ ନିଅନ୍ତେ। ତାହା ନକରି ଓଡ଼ିଶା ସରକାରଙ୍କ ଆଡ଼କୁ ଆଙ୍ଗୁଠି ଦେଖାଇବା ଭୁଲ ପଦକ୍ଷେପ।
ଜବାବ ଦେଲେ ବହୁତ ଲମ୍ବା ଜବାବ ରହିବ। ରାଜ୍ୟରେ ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀମାନଙ୍କର ଯେଉଁ ସ୍କଲାରସିପ୍, ସେ ସ୍କଲାରସିପ୍ ଦେବାରେ ମଧ୍ୟ କେନ୍ଦ୍ର ସରକାର ଅବହେଳା ପ୍ରଦର୍ଶନ କରିଛନ୍ତି, ଯାହାକୁ ରାଜ୍ୟ ସରକାର ତାକୁ ନିଜ ବୋଧେ ଗୋଟିଏ ଆର୍ଥିକ ବର୍ଷ ସିଧାସଳଖ ନିଜେ ତାକୁ ସମ୍ଭାଳିଛନ୍ତି। ତେଣୁ ଅନେକ କ୍ଷେତ୍ରରେ ଏଭଳି କଥା ରହିଛି। କେବଳ ବେଳେବେଳେ ମଝିରେ ମଝିରେ କେନ୍ଦ୍ର ସରକାର ଜଣେ ଆଦିବାସୀକୁ ମନ୍ତ୍ରୀ କରିଦେଉଛନ୍ତି, କିନ୍ତୁ ସେଥିରେ ତାଙ୍କ ପାଠ ଓଡ଼ିଶା ପାଇଁ ସରିଯାଉଛି। ଓଡ଼ିଶାର ବିକାଶ, ଓଡ଼ିଶାର ବହୁଜନ ସମୁଦାୟର ବିକାଶ ଯଦି ଯଥାର୍ଥରେ ଚାହୁଁଥାନ୍ତେ, ତାହେଲେ ଓଡ଼ିଶାର ବ୍ୟାପକ ଅଗ୍ରଗତିରେ ଯେଉଁ ଆଦିବାସୀ, ହରିଜନ ଏବଂ ଇଏ ଦଳିତ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକଙ୍କ ପାଇଁ ବିକାଶର କଥା କେବଳ ଚିନ୍ତା କରନ୍ତେ ନାହିଁ, କେବଳ ମନ୍ତ୍ରୀ ପରିଷଦରେ ତାକୁ ସୀମିତ ରଖନ୍ତେ ନାହିଁ, ଅନେକ ବ୍ୟାପକ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାରେ ସେମାନେ ଯୋଜନା ନେଇପାରନ୍ତି।
ଖୋର୍ଦ୍ଧା ବାଲୁଗାଁ ବଡ଼କୁଳ ପାନ୍ଥନିବାସରେ ବିଧାନସଭାର 124 ବିଧାୟକ ଚିଲିକା ମା କାଳିଜାଇ ପୀଠ ଦର୍ଶନ ସହ ଆଇଏନ୍ଏସ୍ ଚିଲିକା ଭ୍ରମଣ କରିଛନ୍ତି ସମସ୍ତ ବିଧାୟକ। ପାନ୍ଥନିବାସରେ ଜିଲ୍ଲାପାଳ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ସମସ୍ତ ବିଧାୟକଙ୍କୁ ସ୍ୱାଗତ କରାଯାଇଥିଲା। ପାନ୍ଥନିବାସରେ ଜଳଖିଆ ସରିବା ପରେ ସ୍ୱତନ୍ତ୍ର ବୋଟ୍ ଯୋଗେ ମା କାଳିଜାଇଙ୍କ ଦର୍ଶନ ପାଇଁ ଯାଇଥିଲେ। କାଳିଜାଇ ଦର୍ଶନ ପରେ ଆଇଏନ୍ଏସ୍ ଚିଲିକା ବୁଲି ସମରାଭ୍ୟାସ ଦେଖୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଟିମ୍ ସନ୍ଧ୍ୟାରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ଅଛି। ପୂର୍ବରୁ 2020 ମସିହାରେ ପାରାଦୀପ ବନ୍ଦରକୁ ଗସ୍ତରେ ଯାଇଥିଲେ ବିଧାୟକ।
जाएगा यार, वो रस्सी लेके आना है, बोट तो आना है नहीं इधर।
ପ୍ୟାକେଜ ହେଇଗଲା, ଚାଲୁ ସେତିକି।
ଏଠି ପୁଣି ବୁଲିବା ଭିଜୁଆଲ ପୁଣି ଦେବା।
ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ସଦସ୍ୟା ଆଉ ସମସ୍ତ ବିଧାୟକ ବିଧାୟିକା ଆଜି ଚିଲିକା ଆଉ INS Chilika ମା କାଳିଜାଇଙ୍କ ଦର୍ଶନ ପାଇଁ ଆସିଥିଲେ। ମା କାଳିଜାଇ ହେଉଛନ୍ତି ପ୍ରତିଷ୍ଠା ଦେବତା। ସେଠି ଆମେ ସମସ୍ତେ ଯାଇ ଭଗବାନ ନିକଟରେ ପ୍ରାର୍ଥନା କଲୁ, ଭଗବାନ ନିକଟରେ ଆଶୀର୍ବାଦ ମାଗିଲୁ ଯେ ଭଗବାନ ଓଡ଼ିଶା ପ୍ରଦେଶକୁ ରକ୍ଷା କରନ୍ତୁ, ବିଭିନ୍ନ ବାତ୍ୟା ବନ୍ୟା ଦାଉରୁ ରକ୍ଷା କରନ୍ତୁ, ଆଉ ଏ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦିଅନ୍ତୁ। ଚିଲିକା ଦେଖିଲୁ, ଚିଲିକାଠୁ ଆଉ କୌଣସି ସୌନ୍ଦର୍ଯ୍ୟ ଜାଗା ସାରା ଏସିଆ ମହାଦେଶରେ ଅଛି? ଏସିଆର ଦ୍ୱିତୀୟ ବଡ଼ ଲେକ୍, ଯାହା ଦେଖିବାର ବିରାଟ ଜିନିଷ, ତାକୁ ଭଲ ଭାବେ ଦେଖିକି ଉପଭୋଗ କଲୁ। ଆମ ସାଥିରେ ଶହ ଶହ ବିଧାୟକ ଆସିଛନ୍ତି ଏବଂ ସଂସ୍କୃତି ମନ୍ତ୍ରୀ ମଧ୍ୟ ଆସିଛନ୍ତି। ସେଠି ସମସ୍ତେ ସାଧାରଣ ଲୋକ ଯେଉଁମାନେ ଉପସ୍ଥିତ ଥିଲେ ଓ ଆମ ସାଥିରେ ଥିବା ବିଧାୟକମାନେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ୟାର କିଛି ପରିବର୍ତ୍ତନ ଆବଶ୍ୟକ ଏକଥା କହିଛନ୍ତି।
ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଉତ୍ସବ ଆଜିଠାରୁ ଆରମ୍ଭ ହୋଇଯାଇଛି। ମାଙ୍କ ମନ୍ଦିରଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅଗ୍ନିରୂପୀ ମା ଉଭା ହୋଇଛନ୍ତି। ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ପ୍ରବଳ ଜନସମାଗମ ହୋଇଛି। ଭକ୍ତଙ୍କ ହୁଳହୁଳି ହରିବୋଲ ଶବ୍ଦରେ ପ୍ରକମ୍ପିତ ହେଉଛି ମାଙ୍କ ଉଭାସ୍ଥଳ। କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ବ୍ୟବଧାନରେ ମାଙ୍କ ଯାତ୍ରା ହେଉଥିବାରୁ ଭକ୍ତଙ୍କ ମନରେ ଆଗ୍ରହ ଦେଖାଦେଇଛି। ଭକ୍ତଙ୍କ ସୁବିଧା ପାଇଁ ବିଭିନ୍ନ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା, ଖାଦ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ପୂଜା, ବାର୍ଷିକ ଯାତ୍ରା ଆଜିଠାରୁ ଆରମ୍ଭ ହୋଇଯାଇଛି। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ଧରି ମାଙ୍କ ପୂଜା ବନ୍ଦ ରହିଥିଲା। ନିରାଡମ୍ବର ଭାବରେ କେବଳ ବିଧି ଅନୁସାରେ ପୂଜାର୍ଚ୍ଚନା ଚାଲିଥିଲା। କିନ୍ତୁ ଚଳିତ ବର୍ଷ କଟକଣା କୋହଳ ହେବା ପରେ ମାଙ୍କର ପୂଜା ଆରମ୍ଭ ହୋଇଯାଇଛି। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମୁଛି। ଯେହେତୁ 2 ବର୍ଷ ପରେ ମାଙ୍କ ଦର୍ଶନ ପାଇଁ ଭକ୍ତମାନେ ଆସିଛନ୍ତି ଏବଂ ଚାରିଆଡ଼େ ପ୍ରବଳ ଭିଡ଼ ହିଁ ଭିଡ଼। କିଭଳି ରହିଛି ଏଠିକାର ସ୍ଥିତି ଏବଂ କିଭଳି ଭକ୍ତମାନଙ୍କ ମନରେ କ'ଣ ରହିଛି ମାଙ୍କୁ ଦର୍ଶନ କରିକି, ସେ ସମ୍ପର୍କରେ ଆମେ ବୁଝିବା ଭକ୍ତମାନଙ୍କ ଠାରୁ। ଦୀର୍ଘ ବର୍ଷ ପରେ, 2 ବର୍ଷ ପରେ ଆଜି ଆରମ୍ଭ ହୋଇଛି, କ'ଣ କହିବେ?
ଆଜି ଅଧିଷ୍ଠାତ୍ରୀ ମା ଦେବୀ ହିଙ୍ଗୁଳା 2 ବର୍ଷ ପରେ ଆଜି ଏଠି ପାଳନ କରାଯାଉଛି। ଆଜି ସମଗ୍ର ଭାରତ, ସମଗ୍ର ଓଡ଼ିଶା ଯେଉଁ କରୋନାର ଭୟାବହ ବିପଦ ଥିଲା, ଆଜି ତାର ଦୂରୀଭୂତ ହୋଇଛି ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ। ଆଜି ଲକ୍ଷ ଲକ୍ଷ ଲୋକ ଉତ୍ସାହର ସହିତ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଜି ଆମର ସୌଭାଗ୍ୟ, ମା ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ଆଉ ଆମ ଆଞ୍ଚଳିକ ଠିକା ଶ୍ରମିକ ସଂଘ ତରଫରୁ ଅନ୍ନପ୍ରସାଦ ସେବନ କେନ୍ଦ୍ରକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସୁନାମଧନ୍ୟ ବରପୁତ୍ର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି ତାଙ୍କ କରକମଳରେ ଉଦ୍ଘାଟନ କରିଛନ୍ତି। ତେଣୁ ଆମେ ଆମ ତରଫରୁ ତାଙ୍କୁ ଅଶେଷ କୃତଜ୍ଞତା ଜଣାଉଛୁ। ମା ହିଙ୍ଗୁଳା ତାଙ୍କର ଆଶୀର୍ବାଦ କରନ୍ତୁ। ଏତିକି କହିଛି, ସମସ୍ତଙ୍କର ମଙ୍ଗଳ ହେଉ, ତାଳଚେରବାସୀଙ୍କର ମଙ୍ଗଳ ହେଉ, ସମଗ୍ର ଓଡ଼ିଶା ଜନସାଧାରଣଙ୍କର ମଙ୍ଗଳ ହେଉ।
ନିଶ୍ଚିତ ଭାବେ ମା ହିଙ୍ଗୁଳାଙ୍କର ତାଳଚେରର ଅଧିଷ୍ଠାତ୍ରୀ ଦେବୀ, କ'ଣ ରହିଛି ମାଙ୍କର ମାହାତ୍ମ୍ୟ?
ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଜି ଏ ପ୍ରସିଦ୍ଧ ମା ହିଙ୍ଗୁଳାଙ୍କର ଯାତ୍ରା ସାରା ଓଡ଼ିଶାର, ଭାରତବର୍ଷରେ ମଧ୍ୟ ପ୍ରସିଦ୍ଧ। ଆଜି ଏଠି ମାଆଙ୍କର ଯାତ୍ରା ଚାଲିଛି, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। କରୋନା କରାଳ ଭିତରେ 2 ବର୍ଷ ଭିତରେ ଆଜି ଲୋକମାନେ ସ୍ୱାଧୀନ ଭାବରେ ଯାତ୍ରାରେ ଆସି ପହଞ୍ଚି ପାରିଛନ୍ତି ଏବଂ ଏଠି ଆଞ୍ଚଳିକ ଠିକା ଶ୍ରମିକ ସଂଘର ସଭାପତି ବଡ଼ ଭାଇ ଶ୍ରଦ୍ଧେୟ ସମ୍ମାନୀୟ ବିରଞ୍ଚି ଭାଇ ନେତୃତ୍ୱରେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଆଜି ଏଠି ଅନ୍ନପ୍ରସାଦ ହେଉଛି ଏବଂ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁ ଅନ୍ନପ୍ରସାଦ କରୁଛନ୍ତି ଏବଂ ଏଇଭଳି ଭାବରେ ମାଆଙ୍କର ଯାତ୍ରା ହେଇ ଚାଲିଛି। ଲକ୍ଷ ଲକ୍ଷ ଲୋକ ସମାଗମ ହେଉଛି, ବହୁ ସୁରୁଖୁରୁରେ ଚାଲିଛି। ସମସ୍ତଙ୍କୁ ହିଙ୍ଗୁଳା ପୂଜାରେ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ।
ଆପଣଙ୍କର ଅଞ୍ଚଳରେ କିଭଳି, ଆପଣଙ୍କ ଅଞ୍ଚଳରେ ଯେଉଁ ବ୍ୟବସ୍ଥା କରାହେଇଛି ଭକ୍ତମାନଙ୍କ ପାଇଁ, ଆସିବେ ଦର୍ଶନ କରିବେ, କେମିତି ସବୁ ରହିଛି, ଆପଣ କେମିତି ଦର୍ଶନ କଲେ?
ଧନ୍ୟବାଦ ଟ୍ରଷ୍ଟ ମାଲିକଙ୍କୁ, ଯେଉଁମାନେ ଆମର କରିଛନ୍ତି। ମା ହିଙ୍ଗୁଳାଙ୍କର ଅଗ୍ନି ସ୍ୱରୂପରେ ହିଙ୍ଗୁଳା ମା ତାଙ୍କ ଆଶୀର୍ବାଦ ଥାଉ ଏବଂ ବିହୁ ଭାଇ ସେ ବିଶିଷ୍ଟ ସମାଜସେବୀ, ତାଙ୍କର ଦୟା ବିରଞ୍ଚି ଭାଇ, ସେ ବହୁତ କିଛି ମାନେ କରିଛନ୍ତି। ସମସ୍ତେ ଖୁସି ଅଛନ୍ତି, ବହୁତ ହାପି ଅଛନ୍ତି।